ବ୍ରହ୍ମପୁର ଆଞ୍ଚଳିକ ପରିବୀକ୍ଷଣ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଆର୍.ପି.ଓଙ୍କ ଯୌନ ନିର୍ଯାତନା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏମ୍.ବି.ସି ଟିଭିରେ ଖବର ପ୍ରକାଶିତ ହେବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ଘଟଣାର ଉପଯୁକ୍ତ ତଦନ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ସହରର ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୋଲିସର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଏମ୍.ବି.ସି ଟିଭିକୁ ତ ଧନ୍ୟବାଦ ଦେବି। ଯେଉଁ ପ୍ରକାର କାଲି ପ୍ରଚାର ହେଇଥିଲା, ମୁଁ ସେଇଟା ଦେଖିଥିଲୁ। ସେଥିରେ ଘୋର ଉଦ୍ବେଗ ପ୍ରକାଶ କରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଜଣେ ନାରୀଙ୍କୁ ମାନେ ଯୌନ ବ୍ୟଭିଚାର କରିବା, ତାକୁ ଘୋର ବିରୋଧ କରୁଛୁ। ଆଗାମୀ ଦିନରେ ତୁରନ୍ତ ଏ ଦୋଷୀମାନଙ୍କୁ ଯଦି ଗିରଫ ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇବ।
ସେମାନଙ୍କୁ ଆରେଷ୍ଟ କରିବା ପାଇଁ, ତୁରନ୍ତ ଆରେଷ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ। ଆଉ ଯଦି ଆରେଷ୍ଟ କରୁନାହାନ୍ତି, ତାହେଲେ ଆମର ମହିଳା ମୋର୍ଚ୍ଚାର ଯେଉଁ ଆନ୍ଦୋଳନ ତୀବ୍ରତର ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଘଟଣାକୁ ନେଇ ଶେଷରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଛନ୍ତି ଖୋଦ୍ ଆର୍.ପି.ଓ। ନିଜ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀ ଆଣିଥିବା ଅଭିଯୋଗକୁ ସେ ଖଣ୍ଡନ କରିବା ସହ ତାଙ୍କୁ ବଦନାମ କରିବା ପାଇଁ ଏପରି କରାଯାଉଥିବା କହିଛନ୍ତି। ସେପଟେ ଅଭିଯୋଗକାରୀ ମହିଳାଙ୍କ କହିବା କଥା, 2015 ଜୁନ୍ 6 ତାରିଖରେ ସେ କାର୍ଯ୍ୟାଳୟରେ ଯୋଗ ଦେଇଥିବା ବେଳେ ତାଙ୍କୁ ବିନା କାରଣରେ ଏହି ଅଧିକାରୀ ଜଣକ ଚାମ୍ବରକୁ ଡାକି ପାଖରେ ବସାଇ ମୋବାଇଲରେ ଫନି ଭିଡିଓ, ଫଟୋ ଦେଖାଇ ଆସୁଥିଲେ। ଏହା ସହ ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କୁ ନ୍ୟାୟ ନ ମିଳିଲେ ସେ ରାଜ୍ୟ ମହିଳା କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କହିଛନ୍ତି।
ହେଉଛି ମୁଁ ତାଙ୍କୁ କ'ଣ ଫିଜିକାଲି ଆସଲ୍ଟ କରିଛି ଇନସାଇଡ୍ ଦ ଅଫିସ୍ ବୋଲି ଯେଉଁ କହୁଛନ୍ତି, ହଁ, ସେଟା ମୁଁ ମୋ ଇଏରେ ମୋ ମତାମତ ହେଉଛି ଏହା ଯେ ଏଟା ସବୁ totally baseless, it has no iota of truth in it. କାହିଁ ମୁଁ ମୋ ଚାକିରି ଖେଳ କ୍ଷେତ୍ରରେ ମୁଁ ଏଭଳି କେଭଳି କାର୍ଯ୍ୟରେ କେବେ ନିଜକୁ ସମ୍ପୃକ୍ତ କରିନାହିଁ। ସେଟା ସେ କହିପାରିବେ, ସେ କ'ଣ ପ୍ରକାର କ'ଣ ପାଇଁ ସେ ଅଭିଯୋଗ ଆଣିଛନ୍ତି। ମୋର ମତାମତ ହେଉଛି ମୋର ଏଇଟା ସମ୍ପୂର୍ଣ୍ଣ ଅମୂଳକ ହେଇଛନ୍ତି ଯେଉଁଟା, ଏବଂ ମୋତେ ଟ୍ରାପ୍ କରିବା ପାଇଁ ମୋର ରେପୁଟେସନକୁ ବଦନାମ କରିବା ଛଡ଼ା ଆଉ କିଛି।
ଏପଟ ସେପଟ କଥାବାର୍ତ୍ତା କଲେ, ଯେଉଁଟାକି ଫନି ଜୋକ୍ସ ଦେଖେଇବା ଆଉ ଭିଡ଼ିଓ କ୍ଲିପ୍ସ, ବିଭିନ୍ନ ପ୍ରକାର ଫଟୋ ଆଣିକି ଦେଖେଇଲେ। ମୁଁ ସେ ଜିନିଷକୁ ଆଭଏଡ଼ କରିକି ପଳେଇ ଆସିଲେ। ସେ ପୁଣି ଡାକିବେ। ମୁଁ ଆଜ୍ଞା ଦାବି କରୁଛି ଯେ ମୋତେ କେମିତି ନ୍ୟାୟ ମିଳୁ, ସେ କେମିତି ପନିସମେଣ୍ଟ ପାଆନ୍ତୁ। ଗୋଟେ ଦୋଷୀ ଯଦି ସାର୍ ଖସି ପଳେଇଲା, ମୁଁ ଓମେନ୍ କମିଶନର ପାଖକୁ ଯିବି, ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ପାଖକୁ ବି ଯିବି।
ମହିଳା ସିନିୟର ଷ୍ଟେନୋଗ୍ରାଫରଙ୍କୁ ମୁଖ୍ୟ ଅଧିକାରୀଙ୍କ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟପଟେ ବିଭିନ୍ନ ସଂଗଠନ ପକ୍ଷରୁ ଏହାର ନିରପେକ୍ଷ ତଦନ୍ତ କରାଯାଇ ମହିଳାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ହେଲେ ବର୍ତ୍ତମାନ ଅପେକ୍ଷା କାର୍ଯ୍ୟାନୁଷ୍ଠାନକୁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କରଙ୍କ ସହ ସନ୍ତୋଷ ମିଶ୍ର ଓ ସମୀର ଆଚାର୍ଯ୍ୟ, ଏମ୍.ବି.ସି ନ୍ୟୁଜ୍।